ବୌଦ୍ଧରେ ବଡ଼ ଗଞ୍ଜେଇ ଚାଲାଣ ଯୋଜନା ପଣ୍ଡ ହୋଇଛି। ବୌଦ୍ଧ ଆଦର୍ଶ ଥାନା ଅନ୍ତର୍ଗତ ପୁଲିସ ଗୋଟିଏ ଦିନରେ ଦୁଇଟି ମାମଲା ରୁଜୁ କରିଛି। ବାମଣ୍ଡା ନିକଟରେ ଏକ କାରରୁ ଗଞ୍ଜେଇ ଜବତ କରି ଜଣକୁ ଗିରଫ କରିଥିବା ବେଳେ ସେହିପରି ବୌଦ୍ଧ ଥାନା ପନ୍ଥେଇ ନିକଟରେ ଛଅ ଜଣଙ୍କୁ ଧରି ପ୍ରାୟ 14 କ୍ୱିଣ୍ଟାଲ ଗଞ୍ଜେଇକୁ ଜବତ କରିଛି ପୁଲିସ, ଯାହାକି ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ନାର୍କୋଟିକ୍ ଡ୍ରଗ୍ସ ଚାଲାଣ ନିଷେଧ ଅନୁସାରେ ଥାନାରେ ମାମଲା ରୁଜୁ କରାଯାଇଛି। ତେବେ ଏହି ଗଞ୍ଜେଇଗୁଡ଼ିକ କେଉଁଠିକୁ ଚାଲାଣ କରାଯାଉଥିଲା, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି ବୋଲି ସଦର ଥାନା ଅଧିକାରୀ ନଳିନୀକାନ୍ତ ଦାସ ସୂଚନା ଦେଇଛନ୍ତି। ବୌଦ୍ଧରେ ଏହି ବଡ଼ ଧରଣର ଗଞ୍ଜେଇ ଚାଲାଣ ଯୋଜନା ପଣ୍ଡ କରିଛି ପୋଲିସ। ଗୋଟିଏ ଦିନରେ ଦୁଇ ଦୁଇଟି ମାମଲା ରୁଜୁ କରିବା ସହିତ ପାଖାପାଖି ଛଅ ଜଣଙ୍କୁ ଧରିଛି ଏବଂ 14 କ୍ୱିଣ୍ଟାଲ ଗଞ୍ଜେଇକୁ ଜବତ କରିବା ସହିତ ଇଏ କେଉଁଠିକୁ ଚାଲାଣ କରାଯାଉଥିଲା, କେଉଁମାନେ ଏଥିରେ ସମ୍ପୃକ୍ତ ରହିଥିଲେ, ତାକୁ ନେଇ ଅଧିକ ତନାଘନା ଜାରି ରହିଥିବା ବେଳେ ନାର୍କୋଟିକ୍ ଡ୍ରଗ୍ସ ଚାଲାଣ ନିଷେଧ ଅନୁସାରେ ଥାନାରେ ଏନେଇ ମାମଲା ରୁଜୁ କରାଯାଇଛି।